26ରେ ଦିଲ୍ଲୀ, ଅଗଷ୍ଟ 15ରେ ସାରା ଦେଶ। ଟ୍ରାକ୍ଟର ପରେଡ୍ ପରେ ତ୍ରିରଙ୍ଗା ରାଲି କରିବେ ଆନ୍ଦୋଳନରତ କୃଷକ। କେନ୍ଦ୍ରର ତିନି କୃଷି ଆଇନକୁ ନେଇ କୃଷକଙ୍କ ବିରୋଧ ଜାରି ରହିଛି। ଅଗଷ୍ଟ 15ରେ ଧାରଣାରତ କୃଷକ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ପାଳନ କରିବେ। ଏହି ଅବସରରେ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା କରିବେ କୃଷକ। ଏ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। 40ଟି କୃଷକ ସଂଗଠନ ଏଥିରେ ସାମିଲ ହେବେ। ବ୍ଲକରୁ ନେଇ ତହସିଲ, ଜିଲ୍ଲା ସ୍ତରରେ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ରାଲି କରିବେ ଚାଷୀ। ଅନ୍ୟପଟେ କିଷାନ ସଂସଦ ଜାରି ରହିଛି। ସଂସଦ ବାହାରେ ଧାରଣା ଦେଉଛନ୍ତି କୃଷକ। ଆଇନଗତ ଭାବେ ସର୍ବନିମ୍ନ ସହାୟତା ମୂଲ୍ୟ ଦାବି କରି ଆନ୍ଦୋଳନ ଜାରି ରହିଛି। ଗତବର୍ଷ ନଭେମ୍ବରରୁ ଦିଲ୍ଲୀର ଏକାଧିକ ସୀମାନ୍ତରେ କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହ କୃଷକ ନେତା 10ରୁ ଅଧିକ ଥର ଆଲୋଚନା କରିଛନ୍ତି, ତଥାପି ନିଷ୍କର୍ଷ ବାହାରି ପାରୁନି। ସରକାର ଆଇନ ପ୍ରତ୍ୟାହାର ପାଇଁ ଅରାଜି ଥିବାବେଳେ ଜିଦ୍ରେ ଅଟଳ କୃଷକ। ଗତ ଜାନୁଆରୀ 26ରେ ତିନି କୃଷି ଆଇନକୁ ବିରୋଧ କରି କୃଷକ ଟ୍ରାକ୍ଟର ପରେଡ୍ କରିଥିଲେ। ଆଲୋଚନା ଅନୁଯାୟୀ ଟ୍ରାକ୍ଟର ପରେଡ୍ ଦିଲ୍ଲୀ ସୀମାରେ ହେବାର ଥିଲା, କିନ୍ତୁ ହଠାତ୍ ଲାଲକିଲ୍ଲା ଆଡ଼କୁ ଟ୍ରାକ୍ଟର ଧରି ମାଡ଼ି ଯାଇଥିଲେ କୃଷକ। ଫଳରେ ଦିଲ୍ଲୀ ରଣକ୍ଷେତ୍ର ପାଲଟିବା ସହ ଲାଲକିଲ୍ଲାରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏବେ ସ୍ୱାଧୀନତା ଦିବସରେ କୃଷକଙ୍କ ତ୍ରିରଙ୍ଗା ରାଲି ଉପରେ ରହିବ ସମସ୍ତଙ୍କର ନଜର। Bureau report, Nandighosh digital.